ସ୍ୱାଗତମ ପିଲାମାନେ। ଦ୍ୱିତୀୟ ଶ୍ରେଣୀ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି।
ପିଲାମାନେ, ଆମେ ଯେତେବେଳେ ବାହାରକୁ ଯାଉଛେ, ଆମେ ବହୁତ ପଶୁ ପକ୍ଷୀମାନଙ୍କୁ ଦେଖୁଛେ। ଦେଖୁଛେ ନା ନାହିଁ? ପକ୍ଷୀମାନେ ସବୁ ଗଛ ଡାଳରେ ବସା କରି ରହୁଛନ୍ତି। ସେହିଭଳି ଆମର ଗୃହପାଳିତ ପଶୁମାନଙ୍କ ପାଇଁ ଆମେ ଘର ତିଆରି କରିଛେ। ଆଉ ଯେଉଁ ପଶୁମାନେ ବାହାରେ ବୁଲୁଛନ୍ତି, ସେମାନେ ମଧ୍ୟ ସୁବିଧା ଦେଖି ରହୁଛନ୍ତି। ଯେପରିକି ପକ୍ଷୀଟି ଗଛ ଡାଳରେ ବସା ବାନ୍ଧି ରହୁଛି ଆଉ ସେଠାରେ ଅଣ୍ଡା ଦେଉଛି, ତା ଛୁଆମାନଙ୍କୁ ପାଳୁଛି, ଆଉ ସେମାନେ ବଡ଼ ହୋଇ ପୁଣି ଉଡ଼ି ଯାଉଛନ୍ତି। ଆଚ୍ଛା ପିଲାମାନେ, କହିଲ, ଯେଉଁ ଗଛ ଡାଳରେ ପକ୍ଷୀଟି ବସା ବାନ୍ଧିଛି, ଯଦି ସେ ଗଛଟିକୁ ଆମେ ହାଣିଦେବା, ପକ୍ଷୀଟି କେଉଁଠାରେ ରହିବ? ଖରା, ବର୍ଷା, ଶୀତରେ ସେ କେଉଁଠାରେ ତା ଛୁଆମାନଙ୍କୁ ପାଳିବ? କେଉଁଠାରେ ଆଶ୍ରୟ ନେବ? ସେହିପରି ବାହାରେ ବୁଲୁଥିବା ପଶୁମାନେ ମଧ୍ୟ ଆମର ଆଶ୍ରୟ ମଧ୍ୟ ଖୋଜନ୍ତି। ତାଙ୍କୁ ଆମେ ଆଶ୍ରୟହୀନ କରିବା ଉଚିତ ନୁହେଁ। ତେଣୁ ଆମେ ଲୋକମାନଙ୍କୁ ସମସ୍ତଙ୍କୁ ବୁଝାଇବା, ଯେଉଁମାନେ ସବୁ ଗଛ କାଟୁଛନ୍ତି ସେମାନେ ଗଛକୁ କାଟିବେ ନାହିଁ। ଯେପରିକି ପ୍ରହ୍ଲାଦ ଆଉ ବିପ୍ଳବ ଏହିପରି କାମ କରିଥିଲେ। ଏଥର ଆମେ ଆମ ହସଖୁସି ବହିର ଚାଲ ଘର କରିବା ବିଷୟଟିକୁ ପଢ଼ିବା।
ପିଲାମାନେ, ବହିକୁ ଦେଖିବା ଆଉ ପଢ଼ିବା। ଚାଲ ଘର କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ଏଥିରୁ ଆମେ କ'ଣ ଜାଣିଲେ? ବିପ୍ଳବ ଓ ପ୍ରହ୍ଲାଦ ହେଉଛନ୍ତି ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ସେମାନେ ବୁଲୁଥିଲେ ଆଉ ବୁଲିବା ବେଳେ କିଛି ଲୋକ ଗୋଟେ ବଡ଼ ଗଛ ତଳେ ଠିଆ ହୋଇବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଯେଉଁ ପକ୍ଷୀ ବାସ କରୁଥିଲେ, ସେମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ବିପ୍ଳବ ପ୍ରହ୍ଲାଦକୁ କହିଲା, ସେଠାରେ କାହିଁକି ଭିଡ଼ ହୋଇଛି? ପ୍ରହ୍ଲାଦ କହିଲା, ଚାଲ ଦେଖିବା ସେଇଠି କ'ଣ ହେଇଛି। ସେମାନେ ସେଠି ଯାଇ ଲୁଚିକିରି ସବୁ ଶୁଣିଲେ ଯେ ଲୋକମାନେ କଥାବାର୍ତ୍ତା ହେଉଛନ୍ତି, ଗଛଟିକୁ କାଟିଦେବେ। ସେମାନେ ଚିନ୍ତା କଲେ, ଯଦି ସେମାନେ ଗଛଟିକୁ କାଟିଦେବେ, ତେବେ ପକ୍ଷୀମାନେ କେଉଁଠାରେ ରହିବେ? ତାଙ୍କ ଘର ତ ଭାଙ୍ଗିଯିବ। ଖରା, ବର୍ଷା, ଶୀତ, ସେମାନେ ଶୋଇବେ କେଉଁଠି? ରହିବେ କେଉଁଠି? ତାଙ୍କ ଛୁଆ ପାଳିବେ କେଉଁଠି? ଏହିଭଳି ଭାବରେ ସେମାନେ ଚିନ୍ତା କଲେ। ଏହାପରେ ବିପ୍ଳବ ଓ ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ କରିଥିଲେ, ତାହା ଆମେ ପର କାଳାଂଶରେ ପଢ଼ିବା। ଆଉ ଯେତିକି ଆମେ ଆଜି ପଢ଼ିଲେ, ତାହାକୁ ମନ ଦେଇ ବହିରୁ ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ।